ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଗନ୍ତାୟତ, ଡାବୁଗାଁ ଭୈରବ ଡିଗ୍ରୀ କଲେଜର ତୃତୀୟ ବର୍ଷର ଛାତ୍ରୀ।
ସାଇନ୍ସ ନା arts?
Arts, political science department.
ଆପଣ ଆଜି ଆସିଲେ ନା 5 ଦିନ ଅଛନ୍ତି?
ନା, ମୁଁ ଆଜି ଆସିଛି, ମୋତେ କାଲି ଇନଫର୍ମ କରିଛନ୍ତି।
ଦେଖନ୍ତୁ, ଗୋଟେ ସରକାରଙ୍କ ପାଖରେ ଯୋଉ ଆଜି କରାହେଉଛି ବରମ ମାନେ ବିକ୍ରମ ଦେବ ୟୁନିଭର୍ସିଟିରେ, ଏଜ୍ ଏ ଷ୍ଟୁଡେଣ୍ଟ ଆପଣ ଏହାକୁ କେମିତି ଗ୍ରହଣ କରୁଛନ୍ତି, କ'ଣ କହିବେ?
ଆକ୍ଚୁଆଲି ଏଇଟା ଗ୍ରହଣୀୟ ବି, କାରଣ ଯଦି ଆପଣ କହିବେ ପରୀକ୍ଷା ସବୁ ଅଛି, ଏକ୍ଜାମ୍ସ ଯାକ, ବଟ୍ ଗୋଟେ ଷ୍ଟୁଡେଣ୍ଟ ଯଦି ପ୍ରେସର ନେଇପାରୁନି, ଦେନ୍ ସେ ଷ୍ଟୁଡେଣ୍ଟ କହିବାର ଲାୟକ ନାହିଁ ଆକ୍ଚୁଆଲି। ତ ସବୁ ପ୍ରକାର ପ୍ରେସରକୁ ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ବିଭିନ୍ନ କ୍ଷେତ୍ରରେ ଏବେ ଏକ୍ଜାମ୍ସ ଅଛି ବୋଲି ଆମେ ଅନ୍ୟ ଜିନିଷ ଗୁଡ଼ିକୁ ସାଇଡ଼୍ କରିପାରିବାନି। ଆଉ ଯିଏ ସବୁକୁ ହ୍ୟାଣ୍ଡେଲ୍ କରିପାରିବ, ସବୁକୁ ମ୍ୟାନେଜ୍ କରିବ ପାରିବ, ସେ ହିଁ ଆକ୍ଚୁଆଲି ଷ୍ଟୁଡେଣ୍ଟ ଗୋଟେ। ତ ମୋତେ କିଛି ଆଇରେ ପ୍ରୋବ୍ଲେମ୍ ନାହିଁ। ମୁଁ ଆକ୍ଚୁଆଲି ନିଜକୁ ଧନ୍ୟ ମନେ କରୁଛି, ମୁଁ ଏଇଠି ଆସିକି ପାର୍ଟିସିପେଟ୍ କରିପାରିଲି। ଆଉ ଏଇଟା ଗୋଟେ ଅପରଚ୍ୟୁନିଟି, ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ସେମାନଙ୍କୁ ଶୋ କରିବା ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି ମିଳିଛି, ଭଲ ଅପରଚ୍ୟୁନିଟି ସରକାରଙ୍କୁ।
ତ ଦୀର୍ଘ 2 ମାସ ଧରିକିରି ଏ ପ୍ରୋଗ୍ରାମ ଚାଲିଛି, ଆପଣଙ୍କର ସ୍ପୋର୍ଟସ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ତାପରେ ଓଡ଼ିଆ ସାହିତ୍ୟ ଉପରେ। ଯେହେତୁ ଏଇଟା ପରୀକ୍ଷା ସିଜନଟା, ତ କ୍ଲାସ୍ କେମିତି ହେଉଛି ଆଉ ପ୍ରୋଗ୍ରାମ କେମିତି ହେଉଛି ଆପଣଙ୍କ କଲେଜରେ?
ସେଇଟା ସାର୍, ଆକ୍ଚୁଆଲି ଆମ କଲେଜର ମ୍ୟାନେଜମେଣ୍ଟ ଯିଏ ଅଛନ୍ତି, ଲେକ୍ଚର୍ସ ମାନେ, ସେମାନେ ବି ମ୍ୟାନେଜ୍ କରନ୍ତି, ଆମକୁ ଏକ୍ସଟ୍ରା ଏଫୋର୍ଟସ୍ ଦିଅନ୍ତି। ଯଦି ଆମକୁ ସ୍ପୋର୍ଟସ୍ ଅଛି ଆଜି, ଦେନ୍ ଆମକୁ ନେକ୍ସଟ ପିରିୟଡ଼ରେ ଆମକୁ ସେଇଟା ଏକ୍ସଟ୍ରା ଏଫୋର୍ଟସ୍ ମିଳିଯାଉଛି, ଏକ୍ସଟ୍ରା କ୍ଲାସ୍ କରାଯାଉଛି ଆମକୁ ଯେ ଆଉ ଟିକେ ଏକ୍ସଟ୍ରା ପିଲା ପଢ଼ନ୍ତୁ, ଜାଣନ୍ତୁ। ତ ଆମ କ୍ଲାସ୍ ଆଉ ପଢ଼ାପଢ଼ି କିଛି ଡିଷ୍ଟର୍ବାନ୍ସ ହେଉନି। ଆଉ ଆମେ ସ୍ପୋର୍ଟସକୁ ଗୋଟେ ସାଇଡ଼୍ ରଖୁଛୁ, ପଢ଼ାପଢ଼ି ଗୋଟେ ସାଇଡ଼୍, ଦୁଇଟା ଯାକ ଫର୍ଷ୍ଟ ପ୍ରାୟୋରିଟି ଅବଭିୟସଲି ପଢ଼ାକୁ ଯିବ। ତ ପଢ଼ା ସହିତ ଆମେ ସବୁକୁ ମ୍ୟାନେଜ୍ କରିବାକୁ ଟ୍ରାଏ କରୁଛୁ।
ତ ଆପଣ ଭାବୁନାହାନ୍ତି କି, ଯେହେତୁ ଦେଖନ୍ତୁ ସରକାର ଏଇଟା ପ୍ରଥମ ଥର ପାଇଁ ଏଇଟା ଯେଉଁ ଆରମ୍ଭ କରିଛନ୍ତି, ଆପଣ ବିଶ୍ୱାସ ରଖୁଛନ୍ତି ଆଗାମୀ ଦିନରେ କରିବେ କି ନାହିଁ? କାହିଁକିନା ବର୍ତ୍ତମାନ ଆସନ୍ତା ମାର୍ଚ୍ଚରେ ଇଲେକ୍ସନ୍ ହେବାକୁ ଯାଉଛି, ତ ଯେହେତୁ ୟଙ୍ଗ ଭୋଟର ଆପଣଙ୍କ ଭଳିଆ ପ୍ରଥମ ଭୋଟ ଦେବାକୁ ଯାଉଥିବେ, ତ ଏଇଟା ଆଟ୍ରାକ୍ଟିଭ ଭାବୁଛନ୍ତି କି?
ଏଇଟା ମୁଁ ସରକାରଙ୍କୁ ନିବେଦନ କରିବାକୁ ଚାହିଁବି, ଯଦି ସେ ଇଲେକ୍ସନ୍ ପାଇଁ କରୁଛନ୍ତି, ଦେନ୍ ମୋର ଗୋଟେ ନିବେଦନ ରହିବ ଯେ ସରକାର ଯଦି ଆପଣ କରୁଛନ୍ତି ପିଲାମାନଙ୍କ ପାଇଁ, ସତରେ ଯଦି ତାଙ୍କର ଡେଭଲପମେଣ୍ଟ ଚାହୁଁଛନ୍ତି, ଦେନ୍ ଏଇ ଯେଉଁ ପ୍ରୋଗ୍ରାମଟା କରୁଛନ୍ତି ସେ କଣ୍ଟିନ୍ୟୁ କରନ୍ତୁ। ଇଲେକ୍ସନ୍ ପାଇଁ ବୋଲିକି ନୁହଁ, ଏଇଟା କଣ୍ଟିନ୍ୟୁ କରନ୍ତୁ, because ଏଇଥିପାଇଁ ଗୋଟିଏ ପିଲାମାନଙ୍କୁ ଯେଉଁମାନେ ଇଣ୍ଟ୍ରୋଭର୍ଟ ହେଇକି ରହିଯାଉଛନ୍ତି, ଘର ଭିତରେ ରହିଯାଉଛନ୍ତି, ସେମାନଙ୍କୁ ଗୋଟେ ଅପରଚ୍ୟୁନିଟି ମିଳୁଛି ନିଜ ନିଜ ଟ୍ୟାଲେଣ୍ଟ ଶୋ କରିବା। ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି, ଆଟଲିଷ୍ଟ କଲେଜ ଭିତରେ ସେ କିଛି କରିକି ଦେଖେଇ ପାରୁଛନ୍ତି, ନିଜର ସାମର୍ଥ୍ୟକୁ ସେମାନେ ପ୍ରୁଭ୍ କରିକି ଦେଖେଇ ପାରୁଛନ୍ତି। ସୋ ସରକାରଙ୍କ ପାଖରେ ଏଇଟା ରିକ୍ୱେଷ୍ଟ ରହିବ, ଏଇଟା କଣ୍ଟିନ୍ୟୁ ରହୁ।
ଯେହେତୁ ଏଇଟା ଫାଇଭ୍ ଟର୍ମର ସରକାର ଏଇଟା, ତ ଏଇଟା ଫାଇଭ୍ ଟର୍ମ, ଏଇଟା ପ୍ରଥମ ଥର ପାଇଁ କଲେଜରେ ଆରମ୍ଭ କରାଗଲା, ଆଗାମୀ ଦିନରେ ଆଶା ରଖୁଛନ୍ତି ଏଇଟା କରିବେ ବୋଲି ସରକାର?
ରାଜ୍ୟ ସରକାର ଆଶା କୌଣସି କଥାରେ ଆକ୍ଚୁଆଲି ଏଇ ରାଜ୍ୟ ସରକାର ବୋଲିକି ନୁହେଁ, କୌଣସି କଥାରେ ଏକ୍ସପେକ୍ଟେସନ୍ ଯଦି ରଖିଦେବା, ଦେନ୍ ଆମକୁ ଅବଭିୟସଲି ହର୍ଟ ହେବ। ତ ମୁଁ ଏକ୍ସପେକ୍ଟେସନ୍ ରଖିବିନି, ବଟ୍ ମୁଁ ରିକ୍ୱେଷ୍ଟ କରିବି ସରକାରଙ୍କୁ ଯେ ଏଇଟା କଣ୍ଟିନ୍ୟୁ କରନ୍ତୁ। ଏଇଟା ମୋ ଫାଇନାଲ୍ ଇୟର୍, ବଟ୍ ଫିର୍ ବି ମୋର ଯେଉଁମାନେ ଜୁନିୟର୍ସ ମାନେ ଅଛନ୍ତି ସେମାନଙ୍କୁ ବେଷ୍ଟ ଅପରଚ୍ୟୁନିଟି ମିଳୁ ଏଇ ଥ୍ରୁରେ, ସେମାନଙ୍କୁ ଆଉ ଟିକେ ଡେଭଲପମେଣ୍ଟ ହେବ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ। ତ ମୁଁ ରିକ୍ୱେଷ୍ଟ ହିଁ କରିପାରିବି ଯେ ସରକାରଙ୍କୁ ଏଇ ଯେଉଁ ପ୍ରୋଗ୍ରାମଟା ରହୁଛି ତାହା କଣ୍ଟିନ୍ୟୁ ହେଇକି ରହୁ।
Thank you.